ପାକ୍କୁ ବଡ଼ ଝଟ୍କା, ବେଲୁଚିସ୍ତାନକୁ ସ୍ୱାଧୀନତା। ନିଜକୁ ସ୍ୱାଧୀନ ଘୋଷଣା କଲା ବେଲୁଚିସ୍ତାନ। କହିଲେ, ଆମେ ଭାରତ ସରକାରଙ୍କ ସହ ଅଛୁ। ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ହେଲେ ଅନ୍ୟପଟେ ପାକ୍କୁ ଲାଗିଛି ଆଉ ଏକ ବଡ଼ ଝଟ୍କା। 14 ମେରେ ବେଲୁଚି ଲେଖକ ଏବଂ ନେତା ମୀର ୟାର ବେଲୁଚି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବେଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବେଲୁଚିସ୍ତାନର ଜନସାଧାରଣ ସେମାନଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ବଲୁଚିସ୍ତାନ ଆଉ ପାକିସ୍ତାନର ଅଂଶ ନୁହେଁ। ତାଙ୍କୁ ସହଯୋଗ କରିବା ପାଇଁ ସେ ଭାରତ ସମେତ ବିଭିନ୍ନ ଦେଶର ସହାୟତା ମାଗିଛନ୍ତି। ସେ ନୂଆଦିଲ୍ଲୀରେ ଏକ ବେଲୁଚି ଦୂତାବାସ ଖୋଲିବା ପାଇଁ ଭାରତଠାରୁ ଅନୁମତି ମାଗିଥିଲେ ଏବଂ ଜାତିସଂଘ ବଲୁଚିସ୍ତାନକୁ ଗଣତାନ୍ତ୍ରିକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ସହ ମୁଦ୍ରା, ପାସପୋର୍ଟ ଓ ଅନ୍ୟାନ୍ୟ ସଂଶୋଧନ ଦେବାକୁ ଦାବି କରିଛନ୍ତି। ମୀର ୟାର ବଲୁଚ ନିଜର ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ଭାରତକୁ ସପୋର୍ଟ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, ବଲୁଚର ଜନସାଧାରଣ ଭାରତର ସପକ୍ଷରେ ଅଛନ୍ତି। ଚୀନ ପାକିସ୍ତାନକୁ ସାହାଯ୍ୟ କରୁଛି, କିନ୍ତୁ ବଲୁଚର ଲୋକମାନେ ଭାରତ ସରକାରଙ୍କ ସହ ଅଛନ୍ତି। ମୋଦିଜୀ, ଆପଣ ଏକା ନୁହନ୍ତି। ବଲୁଚର 60 ମିଲିୟନ ଦେଶପ୍ରେମୀ ଆପଣଙ୍କ ସହ ରହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, "तुम मारोगे, हम निकलेंगे। हम नक्सल बचाने निकले हैं। आओ, हमारा साथ दो। बलूच लोग सड़क पर हैं और ये उनका राष्ट्रीय फैसला है।" ସେ ଆହୁରି ମଧ୍ୟ କହିଛନ୍ତି, ବଲୁଚିସ୍ତାନ ପାକିସ୍ତାନ ନୁହେଁ। ଦୁନିଆ ବର୍ତ୍ତମାନ ଆଉ ମୂକ ରହିବ ନାହିଁ। ଖାସ କରି ଭାରତୀୟ ନାଗରିକ, ମିଡିଆ, ୟୁଟ୍ୟୁବର୍ସ ଏବଂ ବୁଦ୍ଧିଜୀବୀମାନେ ବଲୁଚ ଲୋକମାନଙ୍କୁ ପାକିସ୍ତାନ ନାଗରିକ କହିବା ବନ୍ଦ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। Report, News Alert 24x7।